ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡିଓକୁ ଆପଣ ସ୍ୱାଗତ କରୁଛି। ଆଜିର କଥା ହେଉଛି ପଣ୍ଡିଆନ୍ ହଟାଅ-ବିଜେଡ଼ି ବଞ୍ଚାଅ ଏବଂ ଦ୍ୱିତୀୟ ନମ୍ବର କଥା ହେଉଛି ଭାରତୀୟ ଜନତା ପାର୍ଟିର ଜିତିବାକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ବିଜୁ ଜନତା ଦଳ ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଆସିଲା, ତାକୁ ନେଇ ଅଧିକ ଚର୍ଚ୍ଚା। ପ୍ରଥମେ ମୁଁ କହି ରଖିବା ପାଇଁ ଚାହେଁ କି ମୁଁ ଜଣେ ବିଜୁ ଜନତା ଦଳର କର୍ମୀ ଏବଂ ନବୀନ ବାବୁଙ୍କର ବହୁତ ବଡ଼ ଫ୍ୟାନ୍। କିନ୍ତୁ ଆଜି 16 ମାସ ଆମେ ସରକାରରୁ ଆସିଛେ, ଏମିତି କଣ ହେଲା ଆମେ ଯୋଉଠି ଏଇ 2024 ନିର୍ବାଚନରେ ଜିତିଥିଲେ, ଆଜି ସେଠି ଉପନିର୍ବାଚନ ହେଉଛି, ଆମ ଦଳ ସେଠି 3 ନମ୍ବରକୁ ଖସୁଛି ଏବଂ ଅମାନତ ହରାଇବା ସାଙ୍ଗେ ସମାନ ହେଇଯାଉଛି। କଣ ପାଇଁ ଏମିତି ବିପର୍ଯ୍ୟୟ ହେଲା? ପ୍ରଥମେ ତ କଥା ହଉଛି, ଜୟ ଢୋଲକିଆ ସେ ଦଳକୁ ପଳେଇଲେ, ଠିକ ଅଛି, ଛାଡନ୍ତୁ ସେ କଥା, ସେ ସେପଟ ଦଳକୁ ପଳେଇଲେ। ଆମେ କଣ ପାଇଁ ଆମ ନିଜ ଦଳର ସେଇ ଜାଗାରେ ପ୍ରାର୍ଥୀ କଲେ ନାହିଁ? କଣ କେହି ବି ମିଳିଲେନି? ଆରେ ଯଦି ପ୍ରାର୍ଥୀ ମିଳିଲେନି, ଜଣେ ଆମ ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀକୁ ହୁଏ ଆମେ ସେଠି ପ୍ରାର୍ଥୀ କରି ଛିଡା ହେଇଥାନ୍ତେ, ହୁଏତ ଆମେ ସେଠି ସିମ୍ପାଥି ଭୋଟ ପାଇଥାନ୍ତେ। ଯୋଉଠି ପ୍ରମିଳା ଥିଲେ 2019ରେ ସାଂସଦ, ଆମେ କାହିଁକି ସେଠି ଗୋଟେ ସାଧାରଣ କର୍ମୀଟିକୁ ପ୍ରାର୍ଥୀ କଲେ ନାହିଁ? କଣ ସାଧାରଣ କର୍ମୀ ସବୁବେଳେ ଦଳରେ କଣ କେବଳ ପତାକା ଆଉ ପୋଷ୍ଟର ମାରିବାକୁ ରହିବେ କି? ଆଉ ଆମେ ନେଇ ସ୍ନେହାଙ୍ଗିନୀ ଛୁରିଆକୁ ଅଲଗା ଜିଲ୍ଲାରୁ ଠିଆ କଲେ, ଯୋଉଠି ସିଏ 2024 ନିର୍ବାଚନରେ ନିଜ ସେଇ ଜାଗାରେ 24,000ରୁ ଉର୍ଦ୍ଧ୍ୱ ଭୋଟରେ ହାରିଥିଲେ। ଏଇଟା କୋଉଠି ନା କୋଉଠି ଏଠି ପଣ୍ଡିଆନ୍ ଡିଲ୍ ହେଇଛି। ଆମେ ଯେଉଁଠି ଆଗରୁ ଉପନିର୍ବାଚନ ହେଉ କିମ୍ବା ନିର୍ବାଚନ ହେଉ, ଆମ ଦଳୀୟ ପାଣ୍ଠି ବହୁ ମାତ୍ରାରେ ଖର୍ଚ୍ଚ କରାଯାଏ ଅନ୍ୟ ଦଳ ତୁଳନାରେ। ଆଜି ରାଜ୍ୟ ବିଜେପି ଯୋଉ ତୁଳନାରେ ସେଠି ଖର୍ଚ୍ଚ କଲା, ଆମର ଦଳୀୟ ପାଣ୍ଠି 1000 କୋଟି ଟଙ୍କା ଠାରୁ ଅଧିକ ଥାଇ ମଧ୍ୟ ଆମ ଦଳୀୟ ପାଣ୍ଠି ସେଠି ଖର୍ଚ୍ଚ କରାଗଲା ନାହିଁ କି ସଠିକ ଢଙ୍ଗରେ ପ୍ରଚାର ପ୍ରସାର କରାଗଲା ନାହିଁ ଗାଁ ଗାଁରେ। ସେଇ ପଣ୍ଡିଆନ୍ ବାବୁ ଦିନେ ଅମର ପଟ୍ଟନାୟକକୁ ସରକାରୀରୁ ଆଣି ରାଜନୀତିରେ ପୁରେଇଥିଲେ ଏବଂ ଆମ ଦଳରୁ ସିଏ ସାଂସଦ ହୋଇଥିଲେ। କିନ୍ତୁ ଯୋଉଦିନ ନବୀନ ବାବୁ ନୂଆପଡା ଗସ୍ତ କରୁଛନ୍ତି, ହଠାତ୍ ଏମିତି କଣ ହେଲା, ସିଏ ଯାଇ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି? ଏଇଟା କଣ ପଣ୍ଡିଆନ୍ ଡିଲ୍ ନଥିଲା? ଓଡ଼ିଆର ଗୋଟିଏ ଉପାଖ୍ୟାନ ମନେ ପକେଇବା ପାଇଁ ଚାହେଁ, ମୁଁ ହେବିନି ତ ଆଉ କାହାର ହେବାକୁ ଦେବିନି। ପଣ୍ଡିଆନ୍ 2024ରେ ଦଳର ଉତ୍ତରାଧିକାରୀ ହେବା ପାଇଁ ଆସିଥିଲେ। ଯେତେବେଳେ ଦଳର କିଛି ଛାମୁଆ ନେତା ଏବଂ ଲଢୁଆ ନେତା ତାଙ୍କୁ ବିରୋଧ କରିଥିଲେ, ସେଦିନ ଭାବିଥିଲେ କି ଯଦି ଏ ଦଳ ମୋର ହେଲାନି, ତାହେଲେ ମୁଁ ଏ ଦଳର ବି ମାନେ ଦଳକୁ କାହାକୁ ବି ହେବାକୁ ଦେବିନି। ସେଥିପାଇଁ ଦିଲ୍ଲୀ ଦରବାରରେ ସେ କୋଉଠି ନା କୋଉଠି, କୋଉ ଦିନ ନା କୋଉ ଦିନ ବିକ୍ରି କରିଦେଇଛନ୍ତି, ଯୋଉଥିପାଇଁ ଆଜି ଦଳ ବିପର୍ଯ୍ୟୟ ପରେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ମୁଁ ତ ଅନୁରୋଧ କରିବି, ହୁଏତ ଓଡିଶାର ବିକାଶରେ ପଣ୍ଡିଆନଙ୍କ ହାତ କିଛି ନା କିଛି ମାତ୍ରାରେ ଅଛି, କିନ୍ତୁ ଦଳର ବିନାଶରେ ମଧ୍ୟ ପଣ୍ଡିଆନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏକଥାକୁ ସମସ୍ତେ ଗ୍ରହଣ କରିବା ଉଚିତ। ସମୟ ଆସିଛି ଭାଇମାନେ, ଆଗରୁ ଆମେ ଓଡିଶାର ସ୍ୱାର୍ଥ ପାଇଁ ଲଢେଇ କରୁଥିଲେ, କିନ୍ତୁ ଏବେ ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ, ତାଙ୍କ ବିଜୁ ଜନତା ଦଳ ବଞ୍ଚିବା ପାଇଁ ଆମେ ଲଢେଇ କରିବା। ସମସ୍ତେ ଏକଜୁଟ ହେବା ଏବଂ ପଣ୍ଡିଆନଙ୍କ ବିରୁଦ୍ଧରେ ଜୋରଦାର ଲଢେଇ କରିବା ଏବଂ ଆମ ବିଜୁ ଜନତା ଦଳକୁ ଆଉ ଥରେ ତୃଣମୂଳ ସ୍ତରରେ ମଜବୁତ କରିବା। ଆପଣଙ୍କ ମତାମତ କଣ, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।